ଦୀପାବଳିରେ ଫୁଟାଇବେ କେଉଁ ବାଣ? ସୁପ୍ରିମକୋର୍ଟଙ୍କ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ପରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ସବୁଜ ବାଣ ଫୁଟାଇବା ପାଇଁ ପରିବେଶବିତ୍ଙ୍କ ପରାମର୍ଶ। ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ଭୁବନେଶ୍ୱରରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶିତ ହେଉଛି ମିଲେଟ୍ ଉଦ୍ୟୋଗୀଙ୍କ ସଫଳତାର କାହାଣୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ମରାମତି ଦାବି। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଦୀପ ଜାଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ। ପୁଣି ଯାତ୍ରାକୁ ବିରୋଧ। ବରଗଡ଼ ବରପାଲିରେ ଯାତ୍ରା ପେଣ୍ଡାଲକୁ ଚଢ଼ି କୋଶଳ ସେନାର ପ୍ରତିବାଦ। ଜୟ କୋଶଳ ସ୍ଲୋଗାନ ଦେଇ ବନ୍ଦ କଲେ ଜଗତଜନନୀ ପାର୍ଟିର ଯାତ୍ରା। ପୂର୍ବରୁ ବଲାଙ୍ଗୀର ବେଲପଡ଼ାରେ ବିରୋଧ ଯୋଗୁଁ ବନ୍ଦ ହୋଇଥିଲା ଅପେରା। ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧିକ ମାମଲା ଥିବା ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ମାମଲାର ହେବ ତ୍ୱରିତ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଟ୍ରାଏଲ୍ କୋର୍ଟ ପାଇଁ ସମାନ ଗାଇଡ୍ଲାଇନ୍ ଗଠନ କଷ୍ଟକର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କରାଯିବ କୃତ୍ରିମ ବର୍ଷା। ନଭେମ୍ବର 20ରୁ କୃତ୍ରିମ ବର୍ଷା ନିଷ୍ପତ୍ତି। ଆଜି ସୁପ୍ରିମକୋର୍ଟଙ୍କୁ ଜଣାଇବେ ଦିଲ୍ଲୀ ସରକାର। ଅନୁମୋଦନକୁ ମଞ୍ଜୁରୀ ମିଳିଲେ କ୍ଲାଉଡ୍ ସିଡିଂ ଜରିଆରେ ଦେଶରେ ହେବ ପ୍ରଥମ ବର୍ଷା। ଦିଲ୍ଲୀରେ ପ୍ରଦୂଷିତ ବାୟୁ ଚିନ୍ତାର ବିଷୟ ହୋଇଛି। ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବା ପାଇଁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ବାୟୁର ମାନକ ବଢ଼ାଇବା ପାଇଁ କେଜରିୱାଲ ସରକାର ଆଇଆଇଟି କାନପୁର ସହ ଆଲୋଚନା ଜାରି ରଖିଛନ୍ତି। ଦୀପାବଳି ପରେ 20 କିମ୍ବା 21 ତାରିଖରେ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରୁଛନ୍ତି କେଜରିୱାଲ ସରକାର। ଏନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ, ଅର୍ଥମନ୍ତ୍ରୀ ଅତିଶୀ ଏବଂ ଆଇଆଇଟି କାନପୁରର ଏକ ଟିମ୍ ଭିତରେ ବୈଠକ ବସିଛି। ଆଲୋଚନା ସମୟରେ ବାୟୁର ଗୁଣବତ୍ତାରେ ତୁରନ୍ତ ସୁଧାର ଆଣିବା ପାଇଁ କୃତ୍ରିମ ବର୍ଷାର ପ୍ରସ୍ତାବ ଦେଇଛନ୍ତି ଆଇଆଇଟି ଟିମ୍। କୃତ୍ରିମ ବର୍ଷାକୁ ନେଇ ଆବଶ୍ୟକ ପରିବେଶ ସୃଷ୍ଟି କରିବା ପାଇଁ ଆଇଆଇଟି କାନପୁର ଦୀର୍ଘ 5 ବର୍ଷ ହେଲା ଗବେଷଣା ଜାରି ରଖିଛି। ଗତ ଜୁଲାଇ ମାସରେ ଏହାର ସଫଳ ପରୀକ୍ଷଣ ମଧ୍ୟ କରାଯାଇଛି। ଏବେ ଦିଲ୍ଲୀ ପ୍ରଦୂଷଣର ମୁକାବିଲା ପାଇଁ ଆଇଆଇଟି କାନପୁର ବାଟ ବାହାର କରିଛି। କୃତ୍ରିମ ବର୍ଷା କରାଗଲେ ପ୍ରାୟ ଥରକ ପାଇଁ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳିବ। କ୍ଲାଉଡ୍ ସିଡିଂ ଜରିଆରେ ଏ କୃତ୍ରିମ ବର୍ଷା କରିବା ପାଇଁ ଯୋଜନା କରାଯାଉଛି। ଯଦି ନଭେମ୍ବର 20, 21 ତାରିଖ ଦିଲ୍ଲୀ ଆକାଶରେ କିଛି ମେଘ ଥାଏ ଆଉ କୃତ୍ରିମ ବର୍ଷା ଅନୁମୋଦନକୁ ମଞ୍ଜୁରୀ ଏପଟେ ମିଳିଯାଏ, ତାହେଲେ ବର୍ଷା କରାଯିବ। ଆଉ ଏହା ହେବ ଦେଶରେ ପ୍ରଥମ ବୈଜ୍ଞାନିକ ପଦ୍ଧତି ଅନୁସାରେ କୃତ୍ରିମ ବର୍ଷା। ଆପଣ ଦେଖନ୍ତୁ ଯେ ଯଦି କୃତ୍ରିମ ବର୍ଷା କରିବା ପାଇଁ ଅନୁମତି ମିଳିଯାଏ, ତାହେଲେ କେମିତି କୃତ୍ରିମ ବର୍ଷା କରାଯିବ ତାର ଏକ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଯଦି ଆକାଶରେ କିଛି ବାଦଲ ଥାଏ, ତାହେଲେ ଏ ବାଦଲ ଉପରେ ଆକାଶ ମାର୍ଗରେ ଯାଇ ବା ବିମାନ ଯୋଗେ ଯାଇ ସିଲଭର ଆୟୋଡାଇଡ୍କୁ ସିଞ୍ଚନ କରାଯିବ ଏବଂ silver iodide, dry ice chloride ସିଞ୍ଚନ କରାଯିବ। ଏବଂ ଏହାର କାମ ହେଉଛି ଯେ ଇଏ ମେଘ ଖଣ୍ଡ ଗୁଡ଼ିକୁ ବାନ୍ଧି ରଖିବ। ଏବଂ ଆପଣ ଜାଣିଛନ୍ତି ଯେ ଜଳ କଣିକା ଗୁଡ଼ିକ ଯେତେବେଳେ ମେଘ ଭିତରେ ଏକାଠି ହେଇଯାଆନ୍ତି, ସେମାନଙ୍କର ଓଜନ ବଢ଼ିଯାଏ, ସେମାନେ ଟୋପା ଆକାରରେ ବା ବୁନ୍ଦା ଆକାରରେ ତଳକୁ ଖସନ୍ତି ଆଉ ବର୍ଷା ହୁଏ। ଠିକ୍ ସେମିତି ବାଦଲ ଭିତରେ ଥିବା ଜଳ କଣିକା ଗୁଡ଼ିକୁ ଏକାଠି କରିବା ପାଇଁ ଉଦ୍ୟମ କରାଯିବ। ଆଉ ସିଲଭର ଆୟୋଡାଇଡ୍ ସିଞ୍ଚନ କରାଗଲା ପରେ ଏବଂ ଡ୍ରାଏ ଆଇସ୍ କ୍ଲୋରାଇଡ୍ ସିଞ୍ଚନ କରାଗଲା ପରେ ସେ ମେଘ ଭିତରେ ଥିବା ଜଳ କଣିକା ଗୁଡ଼ିକୁ ଏକାଠି ବାନ୍ଧିବା ପାଇଁ ପ୍ରୟାସ କରିବ। ଏବଂ ମେଘ ଭିତରର ଜଳ କଣିକା ଗୁଡ଼ିକ ଯେତେବେଳେ ପରସ୍ପର ସଂସ୍ପର୍ଶରେ ଆସିବେ ଏବଂ କ୍ଷୁଦ୍ର, ଅତି କ୍ଷୁଦ୍ର ଜଳ କଣିକା ଗୁଡ଼ିକ ଧୀରେ ଧୀରେ ଏକାଠି ହେଇ ଓଜନିଆ ବୁନ୍ଦାରେ ପରିଣତ ହେବେ, ତାପରେ ବର୍ଷା ହେବ। ତ ଦିଲ୍ଲୀରେ କୃତ୍ରିମ ବର୍ଷା କରିବା ପାଇଁ ଏମିତି ଉଦ୍ୟମ କରାଯିବ। ପ୍ରଦୂଷିତ ବାୟୁ ଆଉ ଧୂଳି କଣିକାକୁ ସଫା କରିବା ପାଇଁ କୃତ୍ରିମ ବର୍ଷା ଉପରେ ବିଚାର କରାଯାଉଛି। କୃତ୍ରିମ ବର୍ଷା କରିବା ଉପରେ ଗବେଷଣା କରୁଛି ଆଇଆଇଟି କାନପୁର। ଆବଶ୍ୟକ ପରିବେଶ ସୃଷ୍ଟି ପାଇଁ ଦୀର୍ଘ 5 ବର୍ଷ ହେଲା ଏନେଇ ଗବେଷଣା ଚାଲିଛି। କ୍ଲାଉଡ୍ ସିଡିଂ ଜରିଆରେ କୃତ୍ରିମ ବର୍ଷା କରିବା ସମ୍ଭବ।
ଏୟାରକ୍ରାଫ୍ଟ ମାଧ୍ୟମରେ କ୍ଲାଉଡ୍ ସିଡ଼ିଂ ହୁଏ। ଆକାଶରେ ସିଲଭର ଆୟୋଡାଇଡ୍, ଡ୍ରାଏ ଆଇସ୍ ଓ କ୍ଲୋରାଇଡ୍ ବୁଣି ଦିଆଯାଏ। ଏସବୁ ବାଦଲ ସଂସ୍ପର୍ଶରେ ଆସିବା ପରେ ଜଳକଣିକା ଗୁଡ଼ିକୁ ଏକାଠି କରାଯାଏ। ତାପରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ ଆଉ ବର୍ଷା ହୁଏ। ଗବେଷକଙ୍କୁ କୃତ୍ରିମ ବର୍ଷା କରିବା ପାଇଁ କ୍ଲାଉଡ୍ ସିଡ଼ିଂର ଅନୁମତି ରହିଛି। ଏଥିପାଇଁ DGCA ଅନୁମତି ଦେଇଥିବାର ସୂଚନା ରହିଛି। ସରକାରୀ ଅଧିକାରୀଙ୍କ ଅନୁମତି ମଧ୍ୟ ମିଳିସାରିଛି। ଆଉ ଯଦି ଦିଲ୍ଲୀର ପରିବେଶକୁ ବା ପରିବେଶ ପ୍ରଦୂଷଣକୁ କମାଇବା ପାଇଁ ସୁପ୍ରିମକୋର୍ଟଙ୍କର ଏନେଇ ନିଷ୍ପତ୍ତି ଆସିଯାଏ ବା ରାୟ ଆସିଯାଏ ବା ଅନୁମତି ଆସିଯାଏ, ତାହେଲେ ଦେଶରେ ପ୍ରଥମ ଥର ପାଇଁ କ୍ଲାଉଡ୍ ସିଡ଼ିଂ କରାଯିବ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବୁ ଯେ କେବଳ ଦିଲ୍ଲୀ ଆକାଶରେ ପ୍ରଦୂଷଣ ନାହିଁ, ଦିଲ୍ଲୀ ସହିତ ଲାଗିକି ଥିବା ଅନ୍ୟ ରାଜ୍ୟଗୁଡ଼ିକ ଟୋଟାଲ ଆପଣ NCR କଥା କୁହନ୍ତୁ କିମ୍ବା ନୋଏଡ଼ା, ଗୁରୁଗ୍ରାମ ଏସବୁ ଅଞ୍ଚଳ କଥା କୁହନ୍ତୁ କିମ୍ବା ଦିଲ୍ଲୀ ଏବଂ ଏହାର ଆଖପାଖରେ ଥିବା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏସବୁ ରାଜ୍ୟଗୁଡ଼ିକ କଥା କୁହନ୍ତୁ, ଦିଲ୍ଲୀର ବାୟୁ ପ୍ରଦୂଷଣରେ ଏସବୁ ରାଜ୍ୟଗୁଡ଼ିକର ଭୂମିକା ମଧ୍ୟ ରହୁଛି। ତେଣୁ ଗୋଟେ ବିସ୍ତୃତ ଅଞ୍ଚଳରେ ବର୍ଷା କରାଯିବାର ଆବଶ୍ୟକତା ରହିଛି। କେବଳ ଯଦି 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ରେଡ଼ିଏସନ୍ ଭିତରେ ବର୍ଷା ହେବ, ତାହେଲେ ସମଗ୍ର ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ବିଶେଷ କମ୍ ହେବ ନାହିଁ। ଏଇ ଜାଗାରେ କିଛିଟା କମ୍ ରହିବ। ବାୟୁର ପ୍ରଭାବ ଯେହେତୁ, ବାୟୁର ଧର୍ମ ଯେହେତୁ ଚଳପ୍ରଚଳ କରିବା ବା ଚଳନ କରିବା, ତେଣୁ କିଛି ସମୟ ଭିତରେ ଏହି ସଫା ହୋଇଥିବା ବାୟୁମଣ୍ଡଳକୁ ମଧ୍ୟ ଚାରିପାଖର ମଇଳା ପ୍ରଦୂଷିତ ବାୟୁମଣ୍ଡଳ ପୁଣି ଚାଲି ଆସିବ ଏବଂ ପୁଣି ଥରେ ସମାନ ସ୍ଥିତି ଉପୁଜିବ। ତେଣୁ ଯଦି ଗୋଟେ ବିସ୍ତୃତ ଅଞ୍ଚଳରେ, ଗୋଟେ 50-100 କିଲୋମିଟର ଅଞ୍ଚଳରେ ବର୍ଷା କରିବାର ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ହୁଏତ ବାୟୁ ପ୍ରଦୂଷଣର ମାତ୍ରା କମିବ ଏବଂ ଧୂଳିକଣାରୁ କିଛି ସମୟ ପର୍ଯ୍ୟନ୍ତ ଅନ୍ତତଃ ମୁକ୍ତି ମିଳିଯିବ। ଦିଲ୍ଲୀରେ କୃତ୍ରିମ ବର୍ଷା କରି ବାୟୁମଣ୍ଡଳର ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଗୋଟିଏ ବଡ଼ ଯୋଜନା ଚାଲିଛି ଯେ କୃତ୍ରିମ ଉପାୟରେ ବର୍ଷା କରାଯିବ। ଏହାର ପ୍ରଭାବ ଭୂମି ଉପରେ, ମାଟି ଉପରେ କ'ଣ ରହିବ ଏକଥା ପରେ ଜଣାପଡ଼ିବ। କାରଣ ଯେକୌଣସି ପ୍ରାକୃତିକ ଉପାୟକୁ ଯଦି ଆପଣ ବଦଳାଇ ଦେଉଛନ୍ତି, କାରଣ ବର୍ଷା ପ୍ରାକୃତିକ ଉପାୟରେ ହୁଏ, ଯଦି ଆପଣ କୃତ୍ରିମ ଉପାୟରେ ବର୍ଷା କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ରାସାୟନିକ ଉପାୟରେ ବର୍ଷା କରିବେ ଏବଂ ଏଇ ଜଳ କଣିକା ଗୁଡ଼ିକ ସହିତ ଯେଉଁ ଉପାଦାନ ଗୁଡ଼ିକ ମିଶିକି ରହିବ ତାହା ଭୂମି ଆଉ ମାଟିର ସଂସ୍ପର୍ଶରେ ଆସିଲା ପରେ କ'ଣ ପ୍ରଭାବ ପଡ଼ୁଛି ତାକୁ ତ ଦେଖିବା ପାଇଁ ଅପେକ୍ଷା ରହିଲା। କିନ୍ତୁ ପ୍ରଥମ ଥର ପାଇଁ ଦେଶରେ ଗୋଟେ କୃତ୍ରିମ ବର୍ଷା କରିବା ପାଇଁ ଯୋଜନା ହେଇଛି।
IIT Kanpur के पास एयरक्राफ्ट है अपना, जिसमें क्लाउड सीडिंग करने के लिए फ्लेयर्स का अटैचमेंट इस समय लग चुका है और उसको DGCA ने अप्रूव भी कर दिया है। तो अब इसके द्वारा हम क्लाउड सीडिंग कहीं भी कर सकते हैं। जहाँ तक दिल्ली गवर्नमेंट का सवाल है, उनकी तरफ से हमारे पास आज सुबह से कुछ फ़ोन कॉल्स आई हैं और साथ ही हम CII, Confederation of Indian Industries के साथ मिलके पिछले 2 महीने से इसकी प्लानिंग कर रहे हैं कि NCR reason में क्लाउड सीडिंग के द्वारा पोल्यूशन कंट्रोल हम कैसे करें, कब करें। और CII office जो है इस समय बहुत एक्टिव है और कोऑर्डिनेट कर रहा है दिल्ली गवर्नमेंट और सेंट्रल गवर्नमेंट के साथ भी। ये क्लाउड सीडिंग के द्वारा जो बारिश होती है वो पानी जब बरसता है तो कुछ समय जो डस्ट के पार्टिकल्स हवा में होते हैं वो नीचे बह जाते हैं पानी के साथ, तो उस समय वातावरण अच्छा प्रदूषण से रहित हो जाता है। लेकिन जब तक हम प्रदूषण के सोर्सेस पे कुछ अपना एक्शन नहीं लेंगे तब तक प्रदूषण फिर हो जाएगा।
तो इसलिए क्लाउड सीडिंग के द्वारा जो कंट्रोल होता है वो स्थायी नहीं होता, अस्थायी होता है। एक हफ्ते 2 हफ्ते अधिकतम इसका काम उसके द्वारा होता है। दिल्ली एनसीआर का करीब 1000 स्क्वायर किलोमीटर से भी बड़ा क्षेत्र है, तो उसके वहाँ पे पानी बरसाने के लिए काफ़ी बड़े क्षेत्र में क्लाउड सीडिंग की आवश्यकता पड़ेगी। अब ये इस पर निर्भर करता है कि बादल किस क्षेत्र में मिलते हैं। ये भी ज़रूरी नहीं है पूरे दिल्ली एनसीआर के ऊपर ही बादल हों। तो जहाँ भी बादल होंगे और जिस भी प्रकार के होंगे, हमको उनके साथ ही काम करना पड़ेगा, उसके ऊपर हमारा कोई कंट्रोल नहीं है। इसकी लागत तो क्योंकि एयरक्राफ्ट उड़ता है, उसका ईंधन होता है, सब प्रकार की एयरक्राफ्ट की मेंटेनेंस और साथ ही साथ जो फ्लेयर्स हैं उसके लगती हैं, उनके अपने एक्सपेंसेस होते हैं, तो महंगा तो थोड़ा पड़ता है ये। लेकिन इसमें जो जहाँ भी बादल रहते हैं वहाँ पे उनके द्वारा सीडिंग से उस क्षेत्र में जहाँ पे सीडिंग होती है, जहाँ पे पानी बरसता है, वहाँ पे इसके द्वारा करने से कुछ समय तक के लिए एक सुविधा हो जाती है, पोल्यूशन काफ़ी कम हो सकता है।
ପରବର୍ତ୍ତୀ ଖବରକୁ ଆସିବା। ଦୀପାବଳିରେ କେଉଁ ବାଣ ଫୁଟାଇବେ? ସୁପ୍ରିମକୋର୍ଟ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ କଟକଣା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲୋକେ ଦୀପାବଳିରେ କେଉଁ ବାଣ ଫୁଟାଇବେ ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, 125 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟିବ ନାହିଁ। ଅନେକ ଶବ୍ଦ ଆଉ ପ୍ରଦୂଷଣ କରୁଥିବା ବାଣ ଫୁଟାଇ ପାରିବେ ନାହିଁ। ସବୁଜ ବାଣ ଫୁଟାଇବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଅତ୍ୟଧିକ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଉପରେ ବ୍ୟାନ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ବୋରିୟମ ସଲ୍ଟ ଆଉ ରାସାୟନିକ ସାମଗ୍ରୀ ବ୍ୟବହାର କରି ବାଣ ଉପରେ ରୋକ ଲାଗିଛି। କୋର୍ଟ କହିଛନ୍ତି, ବାଣ ଦୋକାନରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ତେବେ ସବୁଜ ବାଣ କ'ଣ ଆଉ ଲୋକ କେମିତି ଏହାକୁ ଚିହ୍ନଟ କରିବେ? ଲୋଗୋ ଦେଖି ଆପଣ ସବୁଜ ବାଣ କିଣିପାରିବେ। ଏ ବାଣରେ ସବୁଜ ରଙ୍ଗର ଲୋଗୋ ଥାଏ। ବାଣରେ ପେସୋ ଅନୁମୋଦିତ ଷ୍ଟାମ୍ପ ରହିଥାଏ। ପେସୋ ଅର୍ଥାତ୍ ପେଟ୍ରୋଲିୟମ ଓ ବିସ୍ଫୋରକ ସୁରକ୍ଷା ସଂସ୍ଥା। ପେସୋ ଅନୁମୋଦିତ ବାଣ ବିକ୍ରି ପାଇଁ ଅନୁମତି ରହିଛି। କେଉଁଗୁଡ଼ିକ ସବୁଜ ବାଣ ତାହା ଧାର୍ଯ୍ୟ କରିଛନ୍ତି CSIR National Environmental Engineering Research Institute। ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ସବୁଜ ବାଣରେ କୌଣସି ରାସାୟନିକ ପଦାର୍ଥ ମିଶିନଥାଏ। ବାଣ ଫୁଟିଲେ ଶବ୍ଦ 110ରୁ 125 ଡେସିବେଲ ଭିତରେ ରହିଥାଏ। ଆଉ ଏ ବାଣ ପରିବେଶ ଉପରେ କୌଣସି ବିଶେଷ କ୍ଷତି ପକାଏ ନାହିଁ। ଅନ୍ୟ ବାଣ ଅପେକ୍ଷା 30% କମ୍ ଶବ୍ଦ ହୋଇଥାଏ ଏ ବାଣ ମାଧ୍ୟମରେ। ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ଏନେଇ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ମିଲେଟ୍ର ସର୍ବନିମ୍ନ ସହାୟକ ମୂଲ୍ୟ 3845 ଟଙ୍କା ଥିବାବେଳେ ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଛି। 30ଟି ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ହେଉଛି। 2.5 ଲକ୍ଷ ହେକ୍ଟରରେ ଚାଷ କରାଯାଉଛି। ମିଲେଟ୍କୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଏଥିପାଇଁ ଭୁବନେଶ୍ୱରରେ ଦୁଇଦିନିଆ ମିଲେଟ୍ ସମ୍ବନ୍ଧୀୟ ଅନ୍ତର୍ଜାତୀୟ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ମିଳନୀରେ ପୁଷ୍ଟିକର ଶସ୍ୟ ସମ୍ପର୍କିତ ଭିନ୍ନ ଭିନ୍ନ ଅଧିବେଶନ ଅନୁଷ୍ଠିତ ହେବ। ଏ ଅନ୍ତର୍ଜାତୀୟ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ସମ୍ମିଳନୀରେ ମିଲେଟ୍ ଚାଷ, ପ୍ରକ୍ରିୟାକରଣରେ କୃଷକମାନଙ୍କର ସମ୍ପୃକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ, ବୈଷୟିକ ଅଧିବେଶନ, ଅନ୍ତର୍ଜାତୀୟ ଖାଦ୍ୟ ମେଳା, କୁଇଜ୍ ପ୍ରତିଯୋଗିତା, ରନ୍ଧନ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ କରାଯିବ। ଏହା ସହିତ ମିଶନ ଶକ୍ତି ଅଧୀନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ମିଲେଟ୍ ଉଦ୍ୟୋଗୀମାନଙ୍କ ସଫଳତାର କାହାଣୀ ପ୍ରଦର୍ଶିତ ହେବ। ସେପରି ଜଳବାୟୁ ପରିବର୍ତ୍ତନ ଏବଂ ମିଲେଟ୍ସ ଉପରେ ଆଧାରିତ ସଙ୍ଗୀତ କାର୍ଯ୍ୟକ୍ରମ ହେବ। ସେଫ୍ ବିକାଶ ଖାନ୍ନା ସମ୍ମିଳନୀରେ ଯୋଗ ଦେଇଛନ୍ତି।
International Year of Millets 2023, the inauguration of the iconic Millet
Millets are traditional grains, climate resilient and a powerhouse of nutrition. Millets can play an important role to achieve nutritional security. Humble millets are emerging as a hope for our future.
The United Nations has declared 2023 as International Year of Millets. Odisha is the first state to organize such an international convention involving all stakeholders. Odisha is a pioneer in designing a people-centric millet mission with focus on livelihood and nutrition of our tribal communities. My government always prioritized the welfare of every segment of society. We launched Odisha Millets Mission in 2017 with a focus to revive the millets. First, the promotion of millets is about justice and equity to rain-fed farmers of Odisha. To encourage millet cultivation, we have increased the direct benefit incentives for millets and laid out assured procurement of millets and of ragi. My government is investing over rupees 2,500 crores for providing income and livelihood support to farmers. I encourage all of you to spread the word about the Millets Mission.
ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ମିଲେଟ୍ ଉପରେ ଆୟୋଜନ କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ। ଏବଂ ମିଲେଟ୍ ମିଶନ କଲା ପରେ ଆମର ଯେଉଁ ଲୁପ୍ତପ୍ରାୟ ଥିଲା ମିଲେଟ୍ର ଯାହା ବି ଶସ୍ୟ ଚାଷ ହେଉଥିଲା, ସେଟା କମି କମି ଯାଉଥିଲା। କିନ୍ତୁ for the last 5 years ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଯେଉଁ ମିଲେଟ୍ ମିଶନ କରିଛୁ, this has become a model for the entire country. ଏବଂ ଏବେ ଆପଣମାନେ ଦେଖିଥିବେ ଯେ ଗ୍ଲୋବାଲ ଏକ୍ସପର୍ଟସ ମାନେ ବି କହୁଛନ୍ତି, ଆମର ଯେଉଁ ଇନକ୍ଲୁସିଭିଟି ମଡେଲ ଅଛି, ଆମେ ଯେଉଁ କ୍ଲାଇମେଟ୍ ରେସିଲିଏନ୍ସ ଆଉ ନ୍ୟୁଟ୍ରିସନକୁ ଆଖି ଆଗରେ ରଖିକିରି ଏ ମିଶନ ପ୍ରସ୍ତୁତ କରିଛୁ, ତାହା ସମଗ୍ର ବିଶ୍ୱ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ଆମେ ଆଶା କରୁଛୁ ଏଇ ଇଣ୍ଟରନ୍ୟାସନାଲ କନଭେନସନରେ ଆପଣ ଦେଖିଥିବେ, ଆମେ ଏହାକୁ କନଫରେନ୍ସ କହୁନାହୁଁ, ଏହାକୁ ଆମେ କନଭେନସନ କହୁଛୁ। ଏଥିପାଇଁ ଏଥିରେ ଚାଷୀମାନେ, ଅଲଗା ଯେଉଁମାନେ ଭାଗିଦାର ଅଛନ୍ତି, ଏଫପିଓ ହେଇପାରନ୍ତି, ମିଶନ ଶକ୍ତି ଗ୍ରୁପ ହେଉଛନ୍ତି, ସେମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଇଣ୍ଟରନ୍ୟାସନାଲ ବେଷ୍ଟ ପ୍ରାକ୍ଟିସକୁ ବି ଗ୍ରହଣ କରିବୁ ଏବଂ ଏହାର ଯେଉଁ ବିକ୍ରି ବଟାର କିଭଳି ଭାବରେ ସୁବିଧା ହେଇପାରିବ, ତା ଉପରେ ଧ୍ୟାନ ଦେଉଛୁ। ଆମେ ଆଶା କରୁଛୁ ଯେ ମିଲେଟ୍ ମିଶନ ଯେଉଁ ସ୍ତରରେ ପହଞ୍ଚିଛି, ଏହି କନଭେନସନ କରିବା ଦ୍ୱାରା ଏହା ଆଉ ଗୋଟେ ଉନ୍ନତ ସ୍ତରକୁ ଯିବ।
ମାର୍କେଟିଂରେ ଆପଣ ଦେଖିବେ କି ଆଜିକାଲି ଡେଟ୍ରେ ମାର୍କେଟିଂ ବି ଧୀରେ ଧୀରେ ମିଲେଟ୍ ପାଇଁ ଟିକେ ଇଜି ହେବାକୁ ଯାଉଛି। ଆପଣ ଦେଖିବେ, ମିଲେଟ୍ର ସବୁ ଜିନିଷ ଆପଣ ମାର୍କେଟରେ ଉପଲବ୍ଧ ହେଇଗଲାଣି, ତାର କଷ୍ଟ ବି ଭଲ ଅଛି ଆଜି ଡେଟ୍ରେ। ସୋ ଆମେ କେମିତି ତାକୁ ଏଫପିଓ ମାଧ୍ୟମରେ, ଏସ୍ଏଚଜି ମାଧ୍ୟମରେ ଆଉ କମ୍ପାନୀ ମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଇକିରି ପ୍ରମୋଟ କରିପାରିବା, ସେ ପାଇଁ ଆମେ ୱାର୍କଆଉଟ୍ କରୁଛୁ। ଆଣ୍ଡ ଯୋଉ ବି ଚ୍ୟାଲେଞ୍ଜେସ୍ ଆସିବ, ସେଟା ଆମେ କେମିତି ପଲିସିରେ ନେଇପାରିବା, ତା ପାଇଁ ଆମେ ୱାର୍କଆଉଟ୍ କରୁଛୁ। ତ ଆମେ ସିଧା ଯୋଉ ଏନଜିଓ ଅଛନ୍ତି, ତାଙ୍କର ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚୁଛୁ। ପ୍ଲସ୍ ଆମେ ବାଇ ବ୍ୟାକ୍ ବି କରୁଛୁ। ରାଗିର ଆମେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ହେଉଛି। ରାଗିକୁ ଆମେ କିଣୁଛୁ, ତାପରେ ପିଡିଏସ୍ ରେ ଆମେ ପୁଣି ଦଉଛୁ। ସୋ ଏବେ ଆୱେରନେସ୍ ଯଦି ଦେଖିବେ, ଏଇଟା ବହୁତ ଆୱେରନେସ୍ ଅଛି। ସ୍କୁଲ ପିଲାମାନେ, ହୋଟେଲ ଆସୋସିଏସନ, ଆପଣ ଦେଖିବେ 18ଟା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଏସି ଆସିଛନ୍ତି। ଆଣ୍ଡ ଯେତେବେଳେ ଏଇଟା ପ୍ରିପାରେସନ ହଉଥିଲା, ସେମାନେ ବହୁତ ଇନ୍ଥୁଜିଆଷ୍ଟିକ ହେଇକରି ଆସିଥିଲେ କି ଆମେ 2 ଦିନିଆ ପାଇଁ ଗୋଟେ ଡିଫରେଣ୍ଟ ଡିସେସ୍ କ୍ୟୁରେଟ୍ କରିବା। ସୋ ଯଦି ମୁଁ ପ୍ରମୋସନ କହିବି, ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଅଲଗା ଆକ୍ଟିଭିଟି କରୁଛନ୍ତି କି କେମିତି ଡକ୍ଟର ମାନଙ୍କୁ ପ୍ରମୋଟ କରାଯାଇପାରିବ। ତାପରେ ସ୍ପୋର୍ଟସରେ ଗୋଟେ ଅଲଗା ଇଭେଣ୍ଟ ଅଛି। ସୋ ଯେତେ ପସିବଲ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆମେ ସବୁଙ୍କୁ ଇଏ କରୁଛୁ।
ସବୁଜ ବାଣ କ'ଣ, ତାକୁ କେମିତି ଚିହ୍ନଟ କରିବେ, ଏ ସମ୍ପର୍କରେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଖବର ଦେଉଥିଲୁ ଯେ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ସବୁଜ ବାଣ କିଣନ୍ତୁ, ଇଏ ପ୍ରଦୂଷଣ ବିଶେଷ କରିବ ନାହିଁ, ଶବ୍ଦ ମଧ୍ୟ କମ୍ ରହିବ। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏହାର ମାତ୍ରା କମ୍ ଏବଂ ଏ ବାଣରେ ପେସୋର କେମିତି ଅନୁମୋଦନ ଷ୍ଟାମ୍ପ ରହିଥାଏ, ସେ କଥା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ। ଏ ସମ୍ପର୍କରେ ଟିକେ ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ଯେଉଁ ବଜାରରେ ବାଣ ମିଳୁଛି, ସେଥିରେ ପେସୋର ଅନୁମୋଦିତ ଷ୍ଟାମ୍ପ ରହିଛି କି ନାହିଁ।
ଏବଂ ପ୍ରକୃତରେ ସବୁଜ ବାଣର ଚାହିଦା କେମିତି ଅଛି ଏବଂ ଅନ୍ୟ ବାଣ, ବିଶେଷ କରି ଚାଇନା ବାଣ, ଏସବୁକୁ ବିକ୍ରି କରାଯାଉ ନାହିଁ ତ, ଏ ସମ୍ପର୍କରେ ରିଅଲିଟି ଚେକ୍ କରିବା। ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଖୋର୍ଦ୍ଧାର ଜଟଣୀରୁ। ଏଠି ଆମେ ଆପଣଙ୍କୁ କହି ରଖୁଛୁ, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ହେଉଛି ରାଜ୍ୟର ଅନ୍ୟତମ ବୃହତ ହୋଲସେଲ୍ ବାଣ ମାର୍କେଟ ଏବଂ ଯେଉଁମାନେ ଅଧିକ ବାଣ ଫୁଟାଇବା ପାଇଁ ଚାହାନ୍ତି ସେମାନେ ଯାଇ ଏଇଠୁ କିଣନ୍ତି। ବଜାର ଚଳଚଞ୍ଚଳ ଅଛି। ରମେଶ, ସବୁଜ ବାଣ ପ୍ରକୃତରେ ବିକ୍ରି ହେଉଛି କି? କିଛି ସ୍ଥାନୀୟ ଲୋକ ତ ବାଣ ତିଆରି କରନ୍ତି, ଏଠିକି ଆଣନ୍ତି, ବିକ୍ରି କରାଯାଏ, ଏ କଥା ଆମେ ଜାଣିଛେ। କିନ୍ତୁ ସବୁଜ ବାଣ ଉପରେ, ପରିବେଶ ପ୍ରଦୂଷଣ ନ ହେଉଥିବା ବାଣ ଉପରେ କେତେ ଗୁରୁତ୍ୱ ଆରୋପ କରାଯାଉଛି ଜଟଣୀ ବାଣ ବଜାରରେ?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହେଉଛି, ଯଦି ଦେଖିବେ ତାହେଲେ ଜଟଣୀ ହେଉଛି ବାଣ ବ୍ୟବସାୟର ଗୋଟେ ପେଣ୍ଠସ୍ଥଳୀ ଏବଂ ବାଣ ବ୍ୟବସାୟର ବା ପ୍ରତ୍ୟେକ ଜିନିଷର ହୋଲସେଲିଂର ବଜାର ହେଉଛି ଜଟଣୀ। ତେଣୁ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ଏଇ ଜାଗାକୁ ଆସିଥାନ୍ତି। ତେବେ ଏଇ ଯେଉଁ ବାଣ ବ୍ୟବସାୟ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଯେମିତି ଦେଖୁଛନ୍ତି ଯେ ଖଣି ପଡ଼ିଆ ଯେଉଁ ରହିଛି, ସେ ଖଣି ପଡ଼ିଆରେ ସ୍ୱତନ୍ତ୍ର ଟେଣ୍ଟ କରାଯାଇଛି। ପାଖାପାଖି ଯାହା ସୂଚନା ରହିଛି, 96ଟି ଦୋକାନକୁ ପରମିସନ ଦିଆଯାଇଛି ଏବଂ ସେମାନେ ମଧ୍ୟ ଗ୍ରୀନ୍ କ୍ରାକର୍ସକୁ ଚଳିତ ଥର ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେମିତି ସୁପ୍ରିମକୋର୍ଟର ଗାଇଡଲାଇନ୍ ଆସିଛି ଯେ କିଭଳି ଭାବରେ ପ୍ରଦୂଷଣ ଯୋଗୁଁ ବାଣକୁ ବନ୍ଦ କରାଯାଇଛି, ତେଣୁ ଗ୍ରୀନ୍ କ୍ରାକର୍ସକୁ କେବଳ ଅନୁମତି ମିଳିଛି। ତେଣୁ ଆମେ ବର୍ତ୍ତମାନ ଅଛୁ ସେ ଯେଉଁ ଜଟଣୀର ବାଣ ବଜାରରେ, ଯେଉଁଠି ପାଖାପାଖି 96ଟି ଦୋକାନ ରହିଛି ଏବଂ ଆମ ସାଙ୍ଗରେ ମଧ୍ୟ ସେ ଯେଉଁ ସଂଘର ସଭାପତି ରହିଛନ୍ତି। କିଭଳି ଭାବରେ ପରମିସନ ଆଣୁଛନ୍ତି, କିଭଳି ଭାବରେ ବାଣର ବ୍ୟବସାୟ କରୁଛନ୍ତି ଏବଂ ସରକାର ତାଙ୍କୁ କ'ଣ କ'ଣ କଟକଣା କହିଛି ଏବଂ କଟକଣାକୁ ସେମାନେ କିଭଳି ମାନୁଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଯେ ଆପଣଙ୍କର ଜଟଣୀ ବାଣ ବ୍ୟବସାୟ ସବୁଠୁ ଗୋଟେ ପ୍ରସିଦ୍ଧ ରହିଥାଏ, ଆପଣ ଅନେକ 96ଟି କେନ୍ଦ୍ର ପାଇଁ ପରମିସନ ଆସିଛି, ତେଣୁ କେଉଁ ବାଣକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ଏବଂ କେଉଁ ବାଣ ଏଠି ରଖାଯାଇଛି?
ବର୍ତ୍ତମାନ ଆମର ଏଠି ଗ୍ରୀନ୍ ବାଣକୁ ଦିଆଯାଉଛି। ବର୍ତ୍ତମାନ ଆମର ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ ବାଣ ହିଁ ଲୋକ ବ୍ୟବହାର କରିପାରିବେ। પણ ଯେଉଁ ଦେଶୀ ବାଣ ଉପରେ ସେଇଟା କଟକଣା ଲଗେଇଛନ୍ତି। ସେ ବିଗତ ଦିନରେ ବି ଲଗେଇଥିଲେ, ବର୍ତ୍ତମାନ ବି ଲଗେଇଛନ୍ତି। ବର୍ତ୍ତମାନ ଦେଶୀ ବାଣ ଏ ମାର୍କେଟରେ ଆପଣ ବେଶୀ ପାଇବେନି। ବର୍ତ୍ତମାନ ଆମର ଯାହା ବି ଅଛି ଗ୍ରୀନ୍ ବାଣ, ବର୍ତ୍ତମାନ ଯେଉଁ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିବକାଶୀ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଗ୍ରୀନ୍ ବାଣ, ଗ୍ରୀନ୍ କ୍ରାକର୍ସର, ତାଙ୍କୁ ପେଶୋବାଲା ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ଆମେ ତାଙ୍କଠୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେମାନେ, ତାଙ୍କ ଠାରୁ ବାଣ ଆଣି ଆମେ ଏଠି ବିକ୍ରୟ କରୁଛୁ।
ରାଜ୍ୟର କେଉଁ କେଉଁ ସ୍ଥାନରୁ ଯଦି ଦେଖିବେ ତାହେଲେ ଦେଶର ବିଭିନ୍ନ ସ୍ଥାନରୁ ଏଠିକି ବାଣ ଆସିଥାଏ, ତେବେ କେଉଁ କେଉଁ ସ୍ଥାନରୁ ଆପଣ ବାଣ ଆଣୁଛନ୍ତି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କେମିତି ଆପଣ ଆପ୍ଲାଏ କରୁଛନ୍ତି ଏବଂ କେମିତି ସେ ପରମିସନ୍ ଆଣିକି ଆପଣ ଆଣୁଛନ୍ତି ସେଠିକି?
ବର୍ତ୍ତମାନ ଏଇଟା ଯେଉଁ ବର୍ତ୍ତମାନ ବସି ଶିବକାଶୀଟା ହେଉଛି, ଜାଣନ୍ତି ମାନେ ସାରା ଭାରତରେ ଜାଣନ୍ତି ଶିବକାଶୀ ମୁଖ୍ୟ। ତାପରେ ଆମ ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିଛନ୍ତି ଜଟଣୀ ହେଉଛି ମିନି ଶିବକାଶୀ। କାରଣ ଏଇଠି ବାଣର ବର୍ତ୍ତମାନ ଚାହିଦା ଏତେ ଯେ ସାରା ଓଡ଼ିଶା ଲୋକ ଏଇ ଜଟଣୀ ବାଣ କିଣିବାକୁ ଆସନ୍ତି। କାରଣ ଏଇ ଜଟଣୀ ଯେଭଳିଆ ବାଣ ଷ୍ଟଲ୍ ହେଇଛି ସାରା ଓଡ଼ିଶାରେ ଏମିତି କେଉଁଠି ହେଇନି। ବର୍ତ୍ତମାନ ଏଇ ଗୋଟିଏ ଜାଗାରେ କି ଆମ ସରକାରଙ୍କ ଗାଇଡ଼ଲାଇନ୍ ମାନି ଯେଉଁକି ବାଣ ଯଦି କିଛି ଆପଣଙ୍କର ଅଫୁଟା ବାଣ ହୁଏ ଖଣିରେ ହିଁ ଡିସ୍ପୋଜ୍ ହୁଏ, କିନ୍ତୁ ଆମେ ଏଇ ଖଣିରେ ହିଁ ଆମେ ବେପାର କରୁଛୁ। ଆମେ ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ମାନି ହିଁ କରୁଛୁ। ଯେହେତୁ ତାଙ୍କର ଗାଇଡ଼ଲାଇନ୍ ଅଛି ଯେଉଁ ଗୋଟେ ଦୋକାନ ପଛେ ଗୋଟେ ଦୋକାନ ଛାଡ଼ି ରହିବ, 10-15 ଫୁଟ ରହିବ, ଆମେ ସେଇ ଅନୁସାରେ କରୁଛୁ। ବିଭିନ୍ନ ପ୍ରକାର ଆମେ ସରକାର ଯାହା ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ସେଇ ଅନୁସାରେ କରୁଛୁ। ତାପରେ ଆମେ ପ୍ରଥମେ ଆଗେ ଡିସିପିକି ଆମେ ଆପ୍ଲାଏ କଲୁ। ଡିସିପି ଆମକୁ ଏନ୍ଓସି ପାଇଁ ଥାନା, ଫେୟାର, ତାପରେ ତହସିଲ ଆମକୁ ପରମିସନ୍ ଦେଲେ ତେଣୁ ଏନ୍ଓସି ଆଣିବାକୁ। ଆମେ ଏନ୍ଓସି କ୍ଲିୟର କଲୁ। ଏନ୍ଓସି କ୍ଲିୟର କଲା ପରେ ଆମକୁ ବର୍ତ୍ତମାନ 6 ତାରିଖ ଆମକୁ ଲାଇସେନ୍ସ ପାଇଲୁଣୁ। ବର୍ତ୍ତମାନ 6 ତାରିଖ ପାଇଲା ପରେ ଆମେ 7 ତାରିଖ ଦିନ ଶୁଣିବାକୁ ପାଇଲୁ ଯେ କି ସୁପ୍ରିମକୋର୍ଟରେ କିଛି ହେଇଛି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ହେଲା, ଆମେ ଲୋକ ଆପଣଙ୍କ ଦ୍ୱାରା ଆମେ ଲୋକଙ୍କୁ ଜଣାଇ ଦେଉଛୁ, ଲୋକ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଗ୍ରୀନ୍ କାକସ ବି ଆପଣ ଫୁଟାନ୍ତୁ। ଆମ ପାଖରେ ସେ ଗ୍ରୀନ୍ କାକସ ଅଛି ଏଇ ଜଟଣୀ ବାଣ ବଜାରରେ, ଯାହା ପାଖେ ଆପଣ
ଜଟଣୀ ବାଣ ବଜାରରେ ସବୁଜ ବାଣ ହିଁ ମିଳୁଛି ଏବଂ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ସବୁଜ ବାଣ ବେପାର କରାଯାଉଛି, ବ୍ୟବସାୟ କରାଯାଉଛି ଏବଂ ମିନି ଶିବକାଶୀ ବୋଲି କୁହାଯାଉଛି ଜଟଣୀକୁ। ସାରା ରାଜ୍ୟରୁ ଲୋକ ଆସି ଏଠାରୁ ବାଣ କିଣି ନିଅନ୍ତି ଏବଂ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନର ଦୂରତା ଯେତିକି ରହିବା କଥା ଏବଂ ଖଣି ଜାଗାରେ ଯେମିତି ଦୋକାନ ହେବା କଥା, ଏସବୁ ଗାଇଡ଼ଲାଇନ୍ ସରକାରଙ୍କର ପାଳନ କରାଯାଇଛି ଏବଂ ଏଠି ସବୁଜ ବାଣ ବିକ୍ରି କରାଯାଉଛି ବୋଲି ଦୋକାନୀଙ୍କର ପ୍ରତିକ୍ରିୟା ଆସୁଛି।